ସାଧାରଣତନ୍ତ୍ର ଦିବସକୁ ମଝିରେ ରହିଲା ଆଉ 3 ଦିନ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ନେଇ ଆରମ୍ଭ ହୋଇଛି ପ୍ରସ୍ତୁତି। ମହାତ୍ମା ଗାନ୍ଧୀ ମାର୍ଗରେ ଆଜିଠୁ ପରେଡ୍ ରିହର୍ସାଲ ଆରମ୍ଭ ହୋଇଛି। ପରେଡକୁ ପରିଚାଳନା କରିବେ ଆଇପିଏସ୍ ଅଫିସର ତଥା କେସିଙ୍ଗା ଏସ୍ଡିପିଓ ଏସ୍ ସୁଶ୍ରୀ। ମାସ୍କ ପିନ୍ଧି ପରେଡ୍ ରିହର୍ସାଲ କରୁଛନ୍ତି ବିଭିନ୍ନ ଟ୍ରୁପ୍। ଦୁଇଟି କଣ୍ଟିନଜେଣ୍ଟ ଓ ଚାରିଟି ବ୍ୟାଣ୍ଡ ପରେଡରେ ଅଂଶଗ୍ରହଣ କରିବେ। କରୋନା ଯୋଗୁଁ ଏବର୍ଷ ସ୍କୁଲ ଛାତ୍ରଛାତ୍ରୀ ଓ ଏନ୍ସିସି କ୍ୟାଡେଟ୍ମାନେ ପରେଡରେ ଭାଗ ନେବେ ନାହିଁ। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ ନାହିଁ। ପ୍ରଥମ ଥର ମାସ୍କ ପିନ୍ଧି ସମସ୍ତେ ପରେଡରେ ସାମିଲ ହେବେ। ସାଧାରଣତନ୍ତ୍ର ଦିବସ ଓ ପରେଡ ଅଭ୍ୟାସ ପାଇଁ ଗାନ୍ଧୀ ମାର୍ଗରେ ଜାରି ହୋଇଛି ଟ୍ରାଫିକ୍ କଟକଣା। ଏଥିରେ ସାଧାରଣତନ୍ତ୍ର ଦିବସରେ ମୁତୟନ ରହିବେ 30 ପ୍ଲାଟୁନ୍ ଫୋର୍ସ। ପରେଡ ସ୍ଥଳର ଚାରିପଟ ଓ ଆଖପାଖ ଅଞ୍ଚଳ ସିସିଟିଭି ନିୟନ୍ତ୍ରଣରେ ରହିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମହାତ୍ମା ଗାନ୍ଧୀ ମାର୍ଗରୁ। ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ। ଦୀପକ, ଯଦି ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ କଥା କହିବା, ସାଧାରଣତନ୍ତ୍ର ଦିବସକୁ ଆଉ ମାତ୍ର 3 ଦିନ ବାକି। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ କିଭଳି ପାଳନ ହେବ, ଏନେଇ ମହାତ୍ମା ଗାନ୍ଧୀ ମାର୍ଗରେ କିଭଳି ରହିଛି ପ୍ରସ୍ତୁତି ଏବଂ ରିହର୍ସାଲ କିଭଳି ଚାଲିଛି?
ଦେଖନ୍ତୁ ଅଲିନା, ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଇଁ ପୋଲିସ ପକ୍ଷରୁ ପରେଡର ରିହର୍ସାଲ ଆରମ୍ଭ ହୋଇଛି ଏବଂ ଆମେ ଦର୍ଶକମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛେ। ପୋଲିସ କମିଶନର ତତ୍ତ୍ୱାବଧାନରେ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସର ପରେଡର ଅଭ୍ୟାସ ଆରମ୍ଭ ହୋଇଛି ଏବଂ ନିଜେ ପୋଲିସ କମିଶନର ଏହାର ତଦାରଖ କରୁଛନ୍ତି। କେଉଁଠି ତ୍ରୁଟି ରହୁଛି ସେ ଦିଗ ନେଇ ମଧ୍ୟ ବାରମ୍ବାର ତଦାରଖ କରୁଛନ୍ତି ପୋଲିସ କମିଶନର। ଆପଣ ଜାଣିଥିବେ, ଯେହେତୁ ରାଜ୍ୟ ସରକାରଙ୍କର କୋଭିଡ ଗାଇଡଲାଇନ ଅନୁସାରେ ଏଥର ଚଳିତ ବର୍ଷ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ଉତ୍ସବ ହେବ, ତେଣୁ ତାକୁ ଆଖି ଆଗରେ ରଖି ଯେଉଁମାନେ ବି ଏଥର ଭାଗ ନେବେ, ଯଦିଓ ଏଥର କୌଣସି ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ କିମ୍ବା ଏନ୍ସିସିର ପିଲାମାନେ ଭାଗ ନେବେ ନାହିଁ, କିନ୍ତୁ ବନ୍ଧୁକଧାରୀ ପୋଲିସ 9ଟି କଣ୍ଟିନଜେଣ୍ଟ ଭାଗ ନେବେ ଏବଂ ସମସ୍ତଙ୍କୁ ଆଜି ଟ୍ରେନିଂ ଦିଆହେଉଛି କିଭଳି ଭାବରେ ଯେତେବେଳେ ଗେଷ୍ଟ ଆସିବେ, ତା ସହିତ ଯେତେବେଳେ ପରେଡ୍ କରିବେ, କିଭଳି ଶୃଙ୍ଖଳିତ ଭାବରେ ପରେଡ୍ ହେବ ତାର ମଧ୍ୟ ତଦାରଖ କରୁଛନ୍ତି ପୋଲିସ କମିଶନର। ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ହେଉଛି ଲୋୟର ପିଏମ୍ଜିରେ, ଯଦିଓ ଆଜି ପ୍ରଥମ ଅଭ୍ୟାସ ଚାଲିଛି ଏବଂ ବାରମ୍ବାର ଅଭ୍ୟାସ କରାହେଉଛି। ତା ସହିତ କୋଭିଡ କଟକଣାକୁ ଆଖି ଆଗରେ ରଖି ଚଳିତ ବର୍ଷ ପରେଡ୍ ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ସହିତ ସବୁଠୁ ବଡ଼ କଥା ହେଉଛି, ସାର୍, କିଭଳି ସାର୍ ପରେଡ୍ ଚାଲିଛି ସାର୍?
ଦୁଇ ଜଣ ମିଶିକିରି ଗୋଟେ ଦିନ ବଜେଇବ।
ଆପଣ ନିଶ୍ଚିତ ଭାବେ ଦେଖିବା ତ ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ କୋଭିଡ ନିୟମ ଅନୁସାରେ ଏଠାରେ ପରେଡ୍ ଚାଲିଛି ଏବଂ ସାର୍, କିଭଳି ଚାଲିଛି ପରେଡ୍?
ଚାଲିଛି, ଠିକଠାକ ଚାଲିଛି। ଆଜି ତ ଆରମ୍ଭ ହେଇଛି।
ସାର୍, କେତେ ଟିକେ ଭାଗ ନେବେ ଏଥର?
12ଟି କଣ୍ଟିନଜେଣ୍ଟ ଭାଗ ନେବେ। ଓକେ।
ସାର୍, ସାଧାରଣ ଲୋକମାନଙ୍କ ପାଇଁ କିଛି ସୁବିଧା ଅଛି?
ଆଜି ତ ଏଥର ସାଧାରଣ ଲୋକଙ୍କୁ ନିମନ୍ତ୍ରଣ କରାଯାଇନି କୋଭିଡର ନିୟନ୍ତ୍ରଣ ଯୋଗୁଁ।
ସାର୍, ଟ୍ରାଫିକ୍ କଟକଣା କେମିତି ରହିବ?
ଟ୍ରାଫିକ୍ କଣ୍ଟ୍ରୋଲ ବିଷୟରେ ଡିସିପି ଟ୍ରାଫିକ୍ ଦେବେ ପୁରା ବାଇଟ୍। ହଁ, thank you.
ନିଶ୍ଚିତ ଭାବରେ। ମ୍ୟାଡ଼ାମ୍, ଟ୍ରାଫିକ୍ କଟକଣା କିଭଳି ରହିବ? ଟ୍ରାଫିକ୍ କଟକଣା।
ସେଟା ଏବେ ଆରେଞ୍ଜମେଣ୍ଟ ଚାଲିଛି, ସେଇ ହିସାବ ସେ ରହିବେ। ଭିଆଇପି ଏଣ୍ଟ୍ରି ଅଲଗା ଅଛି, ବାକି ନର୍ମାଲ ସମସ୍ତଙ୍କ ପାଇଁ ସେଟା ଆମେ ଏବେ ଅସେସ୍ କରିବେ।
ସବୁ ରାସ୍ତା ବନ୍ଦ କରିଦିଆଯିବ? ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଭାବରେ ଯେତେବେଳେ ପରେଡ୍ ହେବ, ପିଏମ୍ଜିକୁ ଛୁଉଁଥିବା ସବୁ ରାସ୍ତାକୁ ସମ୍ପୂର୍ଣ୍ଣ ଭାବରେ ପୋଲିସ ପକ୍ଷରୁ ବନ୍ଦ କରିଦିଆଯିବ। ଏହା ସହିତ 12ଟି କଣ୍ଟିଜେଣ୍ଟ ଏଥର ଭାଗ ନେବେ। ତା ସହିତ ସବୁ ବନ୍ଧୁକଧାରୀ ପୋଲିସ ଏଥର ପରେଡ୍ରେ ଭାଗ ନେବେ। ଯେଉଁମାନେ ପରେଡ୍ରେ ଭାଗ ନେବେ ସେମାନେ ସମସ୍ତେ ମାସ୍କ ପିନ୍ଧିବା ଜରୁରୀ। ତା ସହିତ ଯଦିଓ ଆଜି ପ୍ରଥମ ଅଭ୍ୟାସ ଚାଲିଛି, ଅଭ୍ୟାସ ବେଳେ ଯେଉଁମାନେ ପରେଡ୍ରେ ଭାଗ ନେଇଥିଲେ ସମସ୍ତେ ମାସ୍କ ପିନ୍ଧିଥିଲେ। ତା ସହିତ କିଭଳି ଶୃଙ୍ଖଳିତ ଭାବରେ ପରେଡ୍ ହେବ ତାକୁ ବିଶେଷ କରି ତଦାରଖ କରୁଥିଲେ ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ। ସିଧାସଳଖ ଆପଣମାନେ ଦେଖୁଥିଲେ ମହାତ୍ମା ଗାନ୍ଧୀ ମାର୍ଗର ଚିତ୍ର। ବର୍ତ୍ତମାନ ସେଠାରେ ପରେଡ୍ ରିହର୍ସାଲ ଚାଲିଛି। ଏଥର କୋଭିଡ କଟକଣା ରହିଛି, ସେଥିପାଇଁ ସାଧାରଣ ଲୋକମାନଙ୍କୁ ଅନୁମତି ନାହିଁ ପରେଡକୁ ଏବଂ ଏଥର ସ୍କୁଲ ଛାତ୍ରଛାତ୍ରୀ, ଏନ୍ସିସି କ୍ୟାଡେଟ୍ ମାନେ ମଧ୍ୟ ପରେଡରେ ସାମିଲ ହେବେ ନାହିଁ। ତେବେ ଯାହା ପୋଲିସ କମିଶନର ସୂଚନା ଦେଉଥିଲେ, 12ଟି କଣ୍ଟିନଜେଣ୍ଟ ଏଥର ପରେଡରେ ସାମିଲ ହେଉଛନ୍ତି। ଏନେଇ ଟ୍ରାଫିକ୍ କଟକଣା ମଧ୍ୟ ଜାରି ହୋଇଛି ଉଭୟ ରିହର୍ସାଲ ପାଇଁ ଏବଂ ସାଧାରଣତନ୍ତ୍ର ଦିବସ ପାଇଁ। ତେବେ ଆଜିଠୁ ରିହର୍ସାଲ ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କର ସୂଚନା ପାଇଁ।